ବାଣ୍ଟିବା ରାସ୍ତାରେ ବଡ଼ ମନ ଧରି ବଞ୍ଚୁଥିବା ମଣିଷଟିଏ। ଶାରୀରିକ ଅକ୍ଷମତା ହେତୁ କହିପାରୁନାହାନ୍ତି କଥା, କିନ୍ତୁ ପାଲଟିଛନ୍ତି ସମସ୍ତଙ୍କ ଆଦରର ମଣିଷ। ଆମେ ଆପଣଙ୍କୁ କହୁଛୁ ଉଦଳ ବସଷ୍ଟାଣ୍ଡର ଟ୍ରଲି ଚାଳକ କନ୍ଦା ଟଲିବାଲାଙ୍କ କଥା। ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଚଳାଉଛନ୍ତି ଟଲି। ଏହି ଚାଳକଙ୍କୁ ଦେଖିଲେ ଜୀବନର ସଂଘର୍ଷ କାହାକୁ କୁହାଯାଏ ବୁଝା ପଡ଼ିଯାଏ। ହେଲେ ସେ କେବେ ନିଜକୁ ଦୁର୍ବଳ ମନେ କରିନାହାନ୍ତି କି ଜୀବନର ରଥରେ କେବେ ମଧ୍ୟ ହାରିଯାଇ ନାହାନ୍ତି। ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣାଟିଏ।
ପିଲାଟି ତ ମୁଁ ବହୁତ ଦିନରୁ ଜାଣିଛି। ସେ ଆମର ବସଷ୍ଟାଣ୍ଡର ଯେତିକି ଜିନିଷ ଆସେ ବସ୍ରେ ଓ ଅନ୍ୟାନ୍ୟ ଜିନିଷ ସବୁ, ସେ ସବୁ ଦୋକାନୀ ଭାଇମାନଙ୍କୁ ସେ ଜାଣିଛି ଏବଂ ଠାରିକି କହିଦେଲେ ସେ ନେଇକି ଜିନିଷ ପହଞ୍ଚେଇ ଦିଏ। ବହୁତ ପରିଶ୍ରମୀ ପିଲାଟି, ସଚ୍ଚୋଟ ପିଲା। ଆଉ ଜିନିଷ ପତ୍ରରେ ତାର କୌଣସି ଅବହେଳା ହୁଏନି। ସେ ଖୋଜି ଖୋଜି ସବୁ ଦୋକାନୀ ଭାଇମାନଙ୍କୁ ନେଇକି ତାଙ୍କ ଯାହା ଜିନିଷ ସେ ଠିକ୍ ସମୟରେ ନେଇ ପହଞ୍ଚେଇ ଦିଏ।
କନ୍ଦା ଛୁଆ ବହୁତ ଭଲ ପିଲା, ଆଉ ସିଏ ଚଳିବା ପାଇଁ ବହୁତ ସଂଘର୍ଷ କରୁଛି। ତା ସଂଘର୍ଷଟା କହିହେବନି। ଆଉ ବସ୍ରେ ଯେ ଲଗେଜ୍ ଆସୁଛି, ଲଗେଜ୍ ଓହ୍ଲେଇବା, ଲଗେଜ୍ ଦୋକାନୀ ପ୍ରତ୍ୟେକ ଦୋକାନୀ ନେଇକି ଯେ ଦୋକାନୀ ଲଗେଜ୍ ତା ଘରେ ଦେବା, ଯଦି ଦୋକାନ ବନ୍ଦ ଥିବ ଲଗେଜ୍ ଆଣିକି ଦାୟିତ୍ୱ ରଖିବା, ସବୁ ଜିନିଷଟା ସିଏ ଇଏ କରିପାରେ। ଆଉ ବହୁତ ବିଶ୍ୱାସୀ ଛୁଆ ସିଏ।
ଭିନ୍ନକ୍ଷମ ହେଲେ ମଧ୍ୟ ସେ କାହା ପାଖରେ ହାତ ପାତି ନାହାନ୍ତି। କଠିନ ପରିଶ୍ରମ ବଳରେ ସମସ୍ତଙ୍କ ପାଖରେ ବେଶ ଆଦୃତ। ବସ୍ରେ କୌଣସି ଦୋକାନୀଙ୍କର ସାମଗ୍ରୀ ଆସିଲେ ବାସ୍ କାଗଜ ଚିରିକୁଟିଟିଏ ଦେଇଦେଲେ ଠିକଣା ଜାଗାରେ ଜିନିଷ ପହଞ୍ଚାଇ ଦିଏ ଏହି କନ୍ଦା ଟଲିବାଲା। ପାଲଟି ଯାଇଛନ୍ତି ସମସ୍ତଙ୍କର ବିଶ୍ୱସ୍ତ।
ତାର ଟିକେ କାଲା ବି ଅଛି, କଥା ଆଦୌ ସେ କହିପାରେ ନାହିଁ। ରାତି 3:30 4 ବେଳକୁ ସେ ଆସିକି ବସଷ୍ଟାଣ୍ଡ ପହଞ୍ଚେ। ଦ୍ୱିପହରେ ଅଧଘଣ୍ଟେ ଘଣ୍ଟେ ଖାଇବା ପାଇଁ ଯାଏ, ପୁଣି ଆସେ 3ଟା ସୁଦ୍ଧା ସେ ପହଞ୍ଚିବ। ଯାଉ ଯାଉ ତାକୁ ରାତି 10:30 11ଟା ବେଳେ ସେ ଯାଏ। ଯାହାର ଯେ ଜିନିଷ ଆସିବ ବସ୍ରେ ସେ ନେଇକି ତାଙ୍କ ଠିକ୍ ଲୋକ ପାଖରେ ପହଞ୍ଚିବ। ଯଦି ସେ ଲୋକ ଯଦି ନଥିବେ ତାଙ୍କୁ ଫେରାଇ ଆଣିବ, ପୁଣି ଫେର ତାକୁ ନେଇକି ଯିବ। ପଇସା ପତ୍ର ଉପରେ ତାର ଅବିଶ୍ୱାସ କିଛି ନାହିଁ। କାହିଁକିନା ମୁଁ ତାକୁ ବହୁତ ଥର ଦେଖିଛି, ମୋର ଏ କାଉଣ୍ଟରରେ ମୁଁ ତାକୁ ବସେଇ ଦେଇକି ଯିବି, ସେ କେତେଟା ପାଣି ବିକିଥିବ, କ'ଣ ଟିକଟ ବହି ବିକିଥିବ, ସେ ଠିକ୍ ସେ ଅନୁସାରେ ଆମ ପଇସା ସଜେଇକି ରଖିଥିବ।
ଆଜିର ଯୁଗରେ ଜଣେ ଭିନ୍ନକ୍ଷମ ହେଲେ ନିଜକୁ ଦୁର୍ବଳ ଭାବିଥାଏ, ହେଲେ କନ୍ଦା ଟଲିବାଲା ନିଜକୁ ଦୁର୍ବଳ ନ ଭାବି କରୁଥିବା ପରିଶ୍ରମ ଏବଂ ଚେଷ୍ଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।